ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଖଇରା ପଞ୍ଚାୟତ କାର୍ଯ୍ୟାଳୟରେ ଜନ ଅଭିଯୋଗ ଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବ୍ଲକ ଉନ୍ନୟନ ଅଧିକାରୀ ଶଙ୍କର୍ଷଣ ବେହେରା, ସରପଞ୍ଚ କୁମାରୀ ବବିତା ବାଗ, AE Debakumar Pradhan, APO Lakshman Putel, BSS ଓ ସଞ୍ଜୀବ ସୁନା, ଏମ୍ଆଇ ଦୀପମ ଜ୍ୟୋତି, ଜେଇ ସରେନ ମହାନ୍ତି ସହ ବିପିସି, ବିପିଏ ଯୋଗ ଦେଇଥିଲେ। ଅଭିଯୋଗ ପତ୍ର ମଧ୍ୟରେ ନିଜ ପତ୍ର ଦାଖଲ କରିଥିଲେ ପଞ୍ଚାୟତବାସୀ। ଶିବିରରେ ଆସିଥିବା ଅଭିଯୋଗରେ ମୁଖ୍ୟତଃ ଭତ୍ତା, ଆବାସ ଯୋଜନା ବିଷୟ ରହିଥିଲା, ଯାହାକୁ ଶୀଘ୍ର ସମାଧାନ କରିବାକୁ ପ୍ରତିକ୍ରିୟାରେ କହିଛନ୍ତି ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ବେହେରା।
ଅଭିଯୋଗ ଶୁଣାଣି ନେଇକରି କେତେଟା ପତ୍ର ଦାଖିଲ କରୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ବଙ୍ଗୋମୁଣ୍ଡା ବ୍ଲକର ଖଇରା ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଥିଲା ଆଜି। ଆଜି ପ୍ରାୟ ବହୁତ ପାଖାପାଖି 200-300 ଲୋକ ଆସିଛନ୍ତି। ବେସିକାଲି ତାଙ୍କର ରୁରାଲ୍ ହାଉସିଂ, ଆମର ଭତ୍ତା ଆଉ ଯେଉଁ ତାଙ୍କର କାର୍ଡ଼, ରେସନ କାର୍ଡ଼, ଏଇ ବିଷୟରେ ବେସିକାଲି ସେମାନେ ଆସିଛନ୍ତି ତାଙ୍କର ଅଭିଯୋଗ ଜଣାଇବା ପାଇଁ। କିଏ ପାଇନାହିଁ, କିଏ ତାଙ୍କୁ କାହାକୁ ଘର ମିଳିନାହିଁ, କାହାର ଭତ୍ତା ପାଇବା ପାଇଁ ଯୋଗ୍ୟ ଅଛି, ସେ ପର୍ଯ୍ୟନ୍ତ ସେ ପହଞ୍ଚିନି, ତାଙ୍କୁ ମିଳିନି, ଏସବୁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗ ନେଇକି ସେ ଆସି ପହଞ୍ଚନ୍ତି। ଆମେ ତାଙ୍କ ତୁରନ୍ତ ସମାଧାନ କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଆମେ ସବୁ ଆମ ଅଫିସରମାନେ ସବୁ ଆସିଛନ୍ତି, ଆମର ବିଭିନ୍ନ ଏକ୍ସଟେନସନ୍ ଅଫିସର୍ସ, ଆମର DSSO ଆଉ ଆମର II ଏସବୁ ଆସିଛନ୍ତି। ଆଉ ଯାହା ଆସୁ ସମାଧାନ ହେବ, ସ୍ପଟ୍ରେ ଆମେ କଥାବାର୍ତ୍ତା କରିପାରିବୁ, ତାଙ୍କ ସାଥିରେ ମିଶିପାରିବୁ। ତେଣୁ ସରକାରଙ୍କର ଗୋଟେ ସୁଚିନ୍ତିତ ଅଭିଯୋଗ ମାନେ ଅଭିପ୍ରାୟ, ତେଣୁ ସେଇଟା ଆମେ ଏଠି କାର୍ଯ୍ୟକାରୀ କରୁଛୁ।
କଣ୍ଟାବାଞ୍ଜିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।